ଜୟ ଜଗନ୍ନାଥ। ଦି ହାତରେ ନା, ଜୟ ଜଗନ୍ନାଥ। କାଇଁ ଜଗନ୍ନାଥ କାଇଁ? ହଁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ପାଖାପାଖି 6:30 ହବ, ଆଉ 5-10 ମିନିଟ୍ ବାକି ଅଛି। ଏଇଟା ଆମର ତ ଫାଷ୍ଟ ଘଡ଼ି ସବୁବେଳେ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେର ମାହୋଲ କିଛି ଏମିତିଆ, ଘର ପୁରା ଅସଜଡ଼ା ଅସନା ହେଇକି ପଡ଼ିଛି, ଯେଉଁଟାକି ମୁଁ ସକାଳେ ପୁରା ଠିକ୍ଠାକ୍ କରିଥିଲି, ବଟ୍ ଆମର ଏଇ ଯେଉଁ ମହାରାଣୀ ସବୁ ଗଡ଼ବଡ଼ ଗଡ଼ବଡ଼ କରିଦେଉଛି ତ। ହଁ, ହଉ। ତ ସେଥିପାଇଁ ଏଇଠି ସବୁ ସଫାର କଭରରେ କାଲି ଗୋଟେ ଥର ବାନ୍ତି କରିଥିଲା, ସେଟାକୁ ଧୁଆ ହେଲା। ଆଜି ଗୋଟେ ଥର ଆଉ ଥରେ ବାନ୍ତି କରିଦେଇଛି, ତ ସେଥିପାଇଁ ତାର କଭର ଫଭର ସବୁ ମୁଁ ବାହାର କରିଦେଇଥିଲି। ପିଲୋ।
ଚୁଡ଼ି ଅଛି।
ହଁ, ଚୁଡ଼ି ଗୋଟେ କାଢ଼ିକି ପକେଇଛି। ଚୁଡ଼ି ବିଷୟରେ ମୁଁ କହିବି ଆଉ ଟିକେ ପରେ। ଆଉ ଏଇଟା ହେଉଛି ତଳର ମାହୋଲ ସବୁ, କାହିଁକିନା ଏଇ ମହାରାଣୀ ହିଁ ପକେଇଛି। ଶୋଇବାର ନାଁ ନାହିଁ ବିଲକୁଲ। 1, 1:30ରେ ଉଠିଲା, ତା ପର ନା ଶୋଇନି, ତା ପରଠୁ ସେ ବିଲକୁଲ ବି ଉଠୁନି। ତ ଏବେ ଯିବି ଆ ପଛରେ ଲାଗି ଲାଗି ମୋର ଆଜି ଦିନ ପୁରା ପଳେଇଲା। ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ କିଛିଟା ମିଲ୍ ପ୍ରିପାରେସନ୍ ମୋତେ କରିକି ରଖିବାକୁ ପଡ଼େ। ମୁଁ ଏବେ ଏଇଟା ପୁଣି ଆଉଥରେ ଷ୍ଟାର୍ଟ କରିଦେଇଛି। ପାଖାପାଖି 2 ସପ୍ତାହ ହେଲାଣି ଟିକେ ଟିକେ କିଛି କରିକି ରଖୁଛି, ଯେତିକି ପାରିଲି। ଆଉ ସବୁ ତ ହେଇପାରୁନି, ଯେତିକି ପାରିଲି ସେଇ ସବୁ କରିକି ରଖିବା ପାଇଁ ଟ୍ରାଏ କରୁଛି। ଆଜି ବି ସେମିତି ହିଁ କଲି। ଲଞ୍ଚ ବନଉ ବନଉ ଯାହା ଯେମିତି ହେଲା ଟିକେ କଟାକଟି କରିକି କାଲି ପାଇଁ ତ ହେଇଯାଇଛି ମୋର। କାଲି ପାଇଁ ସବୁ କଟାକଟି କରିକି ରଖିଦେଇଛି। ଆଉ
ଆଉ ପୁରୀ ନେଇ।
ପୁରୀ ନେଇ ନା, ପୁରୀ ଅଏଲି ଜିନିଷ ପୁରୀ ନେଇ ନା। ଆଜି ଅଏଲି ଖାଇବୁନୁ ନା ତାହେଲେ? ହଁ, ଅଏଲି ଜିନିଷ ଗୋଟେ, ହଁ, ବଡ଼ ବଡ଼ ଦିଟା। ତ କାଲି ତାର ଡିମାଣ୍ଡ ପଳେଇ ଆସିଲାଣି ପନିର ଆଉ ପରଟା ଦେବ ବୋଲି। କାଲି ସୋମବାର, ତ ସୋମବାର ପାଇଁ ବି ମୋତେ କିଛିଟା ପ୍ରିପାରେସନ୍ କରିବାର ଅଛି। ମୁଁ ଏମିତି ଭାବିନି କିଛି ସୋମବାର କେବେ ଏମିତି ଫାଷ୍ଟିଂ କେବେ କରିନି, ବଟ୍ ଜଷ୍ଟ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ପରେ ବାହାରେ କପଡ଼ା ବହୁତ ସାରା ଧୁଆ ହେଇଥିଲା, ମୋର କପଡ଼ା କିଛିଟା, ଆଞ୍ଜେଲର ସ୍କୁଲ ଡ୍ରେସ୍, ଏମିତି ସବୁ ଶୁଖା ହେଇଛି। ସେଇ ସବୁକୁ ଆଣିବା, କାହିଁକିନା କେତେବେଳେ ବର୍ଷା ହେଇଯିବ। ଆଜି ବର୍ଷା ବୋଲି ଭାବିକି ମୁଁ ବେଡ଼ସିଟ୍ ଏଇସବୁ ସଫା କଲିନି, ଦେଖିଲା ବେଳକୁ ଆଜି ଖରା ହେଇଥିଲା। ମାନେ 2ଟା 3ଟାରେ ଏମିତି ଖରା ହେଲା। ସବୁ ଶୁଖେଇ ଦେଇଥିଲେ ହେଇଥାନ୍ତା ଉପରେ ନେଇକି, ବଟ୍ କ'ଣ କରିବା। ଚାଲନ୍ତୁ, ମୁଁ ତାକୁ ଟିକେ ପାଠ ପଢ଼େଇ ଦିଏ। ପାଠ ପଢ଼େଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ସିଏ ହୋମୱାର୍କ କରିବ। ତାକୁ ମଲ୍ଟିପ୍ଲିକେସନ୍, 2 ନମ୍ବର ମଲ୍ଟିପ୍ଲିକେସନ୍ ତାକୁ ବୁଝା ପଡ଼ୁନି, ତ ସେଥିପାଇଁ ସେ ଜଗିକି ବସିଛି କି ମାମା ମୋତେ ଟିକେ କହିଦେବ କହିକି। ଚାଲନ୍ତୁ, ତାକୁ ଟିକେ ପଢ଼େଇ ସାରିବା, ତାପରେ କଥା ହେଉଛି। ନେ ଚୁଡ଼ି ପିନ୍ଧେ ଫାଷ୍ଟ।
ଦେଖ ମାମା, ଦେଖ, ସେଠି କଲି ନା ମାମା, ଦେଖ, ମାଟି ଚଲେଇ ଦେଖ, ଠିକ ଅଛି।
ବୁକ୍ସରେ କୋଉଠି ଥିଲା?
ଏଇଟା ମତେ ବୁଝି ପାଉନି।
ପୁରା ଦିନ ଯାକରେ ମୋତେ ଏଇ ଟାଇମ୍ଟା ହିଁ ବହୁତ କଷ୍ଟ ଲାଗେ। ମାନେ କଷ୍ଟ ମାନେ କ'ଣ କହିଲେ, ଯାହା ହେଲେ ବି କଷ୍ଟ ଲାଗୁ କି ସହଜ ଲାଗୁ, ଆପଣଙ୍କୁ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ମୋତେ ଲାଗେ କି ଏଇ ଟାଇମ୍ଟାକୁ ଗୋଟେ ମାଆ ହିଁ ମ୍ୟାନେଜ୍ କରିପାରିବ, କାହିଁକି ନା ଦୁଇ ଛୁଆଙ୍କୁ ଆପଣମାନଙ୍କୁ ଇକ୍ୱାଲ୍ ଦେଖିବାକୁ ପଡ଼ିବ ଏଇ ଟାଇମ୍ରେ। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଏବେ ଆନ୍ସି ଯେହେତୁ ବହୁତ ଆକ୍ଟିଭ୍ ମୁଡ଼୍ରେ ଅଛି, ତ ତାକୁ ତ କିଛି ବି ଆଉ କରିପାରିବିନି। ପଣ୍ଡା ବାବୁ ଘରେ ନାହାନ୍ତି, ଆଞ୍ଜେଲକୁ ଯାହା ହେଲେ ବି ପାଠ ପଢ଼େଇବାର ଅଛି। ତ ସେଥିପାଇଁ ଆଞ୍ଜେଲକୁ ଯେତେବେଳେ ପାଠ ପଢ଼ାଇବା ପାଇଁ ବସାଏ, କୁନି ବେବିର ମୁଁ ବହୁତ ସାରା ବୁକ୍ସ ଏମିତି ରଖିଛି, ଯେଉଁଟାକି ଆଞ୍ଜେଲ ଟାଇମ୍ରେ ବି ତାକୁ କାମ ଦେଇଥିଲା। ଆଉ ସେଇଟା ରହି ରହି କେମିତି 6-7 ବର୍ଷ ବିତିଗଲା, ସେଇଟା ବି ଜଣାପଡ଼ିଲାନି ମୋତେ। ସେ ବୁକ୍ସ ଗୁଡ଼ା ପୁଣି ଆଉଥରେ ବାହାର କରିକି ତାକୁ ଦେଉଛି। ଏଇସବୁ ହେଉଛି ନା ଗୋଟେ ମାନେ ନମ୍ବରିଂ ବୁକ୍ସ ଯାକ, ଆଲଫାବେଟ୍ ବୁକ୍ସ, ତା ସହିତ ଆନିମଲ୍ସ, ଟାଇପ୍ସ ଅଫ୍ ଭେଜିଟେବୁଲ୍, ଏଇସବୁ ବୁକ୍ସ ଗୁଡ଼ା ମୁଁ ରଖିଛି। ତ ଚିହ୍ନ ବିଚିହ୍ନ ଦେଖିଲେ ନା ସେ ବହୁତ ଭଲ ଲାଗେ ତାକୁ, ଆନ୍ସିକୁ। ତ ସେଥିପାଇଁ ତାକୁ ଦୁଇ ଚାରିଟା ବୁକ୍ସ ଧରିକି ବସେଇ ଦିଏ। ସିଏ ଯେତେ ପର୍ଯ୍ୟନ୍ତ ବୁକ୍ସରେ ଟିକେ ମାନେ ବ୍ୟସ୍ତ ଥାଏ ନା, ମୁଁ ସେ ଭିତରେ ଆଞ୍ଜେଲକୁ ଯାହା ବି ବୁଝେଇବାର ଥିବ ବୁଝେଇଦେବ। ମୋଷ୍ଟ ପ୍ରୋବାବଲି ମୁଁ ଟ୍ରାଏ କରେ ତାକୁ ମ୍ୟାଥ୍ ଆଉ ଇଂଲିଶଟା ଟିକେ ଅଧିକ ଟାଇମ୍ ଧରିକି ବସେ, ଆଉ ହିନ୍ଦୀ ପାଖାପାଖି ଗୋଟେ ହାଫ୍ ଆନ୍ ଆୱାର ବସେ, ଆଉ EVS ଏଇସବୁ ୱିକଲି ୱାନ୍ସ ଟୁଆଇସ୍ ମୁଁ ଏଇସବୁ ହିଁ ଧରିକି ବସିଥାଏ, କାହିଁକିନା ସବୁ ସବଜେକ୍ଟକୁ ଇକ୍ୱାଲ୍ ଟାଇମ୍ ଦେବା ମୋ ପାଖରେ ପସିବୁଲ୍ ହୁଏନି। ମୋର ପ୍ରାୟୋରିଟି ବେସିସ୍ରେ ସବୁବେଳେ ମ୍ୟାଥ୍, ଇଂଲିଶ ଆଉ ହିନ୍ଦୀଟା ଥାଏ। କାନାଡ଼ା ଯେମିତି ନର୍ମାଲି ସିଏ ଟ୍ୟୁସନ୍ ଯାଉଛି ତ ଆରାମସେ ସେ କରିଦେଉଛି। ତ ସେଥିପାଇଁ ଏଇ ତିନିଟା ସବଜେକ୍ଟ ମୁଁ ମୋର ହ୍ୟାଣ୍ଡେଲ୍ କରେ। ତା ପଛରେ ଆପଣମାନେ ଏଇଠି ଦେଖିପାରୁଛନ୍ତି ଆମ ଆନ୍ସି ମାମା କେମିତି ମୋତେ ବି ପଢ଼ା, ଏମିତି ଆଙ୍ଗୁଠି ଦେଖିକି ମୁଁ କହିବ କି ମୋତେ ବି ପଢ଼ା। ସେଇଟାକୁ ତାକୁ ପୁଣି ଆଉଥରେ ମଝିରେ ମଝିରେ ଏମିତି ପଢ଼ିବାକୁ ପଡ଼ିବ, ଏଇଟା କ'ଣ, ଏଇଟା କ'ଣ, ଏଇଟା କ୍ୟାଟ୍, ଏଇଟା ଡଗ୍, ଏମିତି ସବୁ କହିଦେଲେ ସିଏ ବି ଖୁସି ହୁଏ। ତ ଦୁଇଟା ଯାକ ଛୁଆଙ୍କୁ ନା ଇକ୍ୱାଲି ସେ ଟାଇମ୍ରେ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ।
ହଁ, ଏଟା ଡଲଫିନ୍ ହେଲା। ଏ ମଲ୍ଟିପ୍ଲିକେସନ କରିଛୁ ଏଟା? ହଁ, କେମିତି କଲୁ?
ତୋ ପାଇଁ ମାମୁଁ ଅଲରେଡ଼ି କହିଦେଇଛି। ମା ତୋର ତ ମିଷ୍ଟେକ୍ ହେଇଛି, ମୁଁ ଇରେଜ କରି ତାକୁ ଲିଖିଦେଲି।
ହଁ, ଏଟା ଏଇ ଟେବୁଲ ହେଲା। ହଁ, ଏଇଟା କଣ? ରାଇଟ୍। ହଁ, ପଢୁଛି ପଢୁଛି ଲକ୍ଷ୍ୟ ହେଲା। ରାଇଟ୍ ପଢେଇନି କିଛି। ହଁ, ଟର୍ଟଲ, ଏଇଟା turtle. Write the multiplication fact. 2 minutes. ଏଇଟା see what. Write the multiplication fact and answer the following. ଏଠି ଗ୍ରୁପ ଅଛି, ଇଚ୍ ଗ୍ରୁପ ରେ 8 ଅଛି।
ଟୁ ଗ୍ରୁପ
ଫାର୍ଷ୍ଟ ଗ୍ରୁପ ଲେଖିବୁ, ତାପରେ ନମ୍ବର ଅଫ କେତେ କଣ୍ଟେଣ୍ଟ କରୁଛି ଗୋଟେ ଗ୍ରୁପ ରେ। ଟାଇମ ଆସିକି ହେଲାଣି ଏବେ 8:30। ନର୍ମାଲି ମୁଁ 8ଟା ଭିତରେ ଡିନର କରିବା ପାଇଁ ଟ୍ରାଏ କରେ, ବଟ୍ ଆଜି ଯେହେତୁ ତାକୁ ପଢ଼ଉଥିଲି, ତାପରେ ଆନ୍ସି ମାମାକୁ ଆମର ଖୁଆଇଲି। ଖୁଆଇ ସାରିଲା ପରେ ଏବେ ଡିନର ବନଉଛି। ଡିନରରେ କିଛି ନାହିଁ, ପନିର ଟିକେ ବଚା କୁଚା ପନିର ଥିଲା, କାଲି ପୁଣି ଆଉଥରେ ପନିର କରିବି। ସବୁଦିନ ରବିବାରରେ ମୁଁ ପନିରଟା କେବେ କରେନି, କାହିଁକିନା ରବିବାର ସୁଦ୍ଧା ମୋର ପନିର ସରିଗଲେ ମଧ୍ୟ ମୁଁ ସୋମବାର ଦିନ କରେ। ସବୁଗୁଡ଼ା କାମ ପସିବୁଲ ନାହିଁ ନା ରବିବାର ଦିନ କରିବି ବୋଲି। ତ ପନିପରିବା ଯାହା ସବୁ ରଖିଦିଏ ରବିବାର ଦିନ, ଆଉ ପନିର ଯାହା ସେସବୁ ମୁଁ ମାନେ କାଲି କରିବି। ତ କ୍ଷୀର ମଗେଇ ଦେଇଛି, ଆସିଗଲେ କାଲି ପନିର କରିବି। ଆଉ କାଲିର ଆକ୍ଚୁଆଲି ଲାଉ ସନ୍ତୁଳା ଟିକେ ଅଛି, ସେଇଟା ଖାଇବି। ସକାଳେ ଆଜି ହେଇଥିଲା ମାଛ ବେସର, ତା ସହିତ ଆମର ଛୋଟ ଚିଙ୍ଗୁଡ଼ି ସେଇଟା ଭଜା ହେଇଥିଲା। ତ ପଣ୍ଡାବାବୁଙ୍କ ପାଇଁ ଟିକେ ଜଷ୍ଟ ଚିଙ୍ଗୁଡ଼ି ରଖିଛି, ଆଉ ମାଛ ବେସର ଟିକେ ଅଛି 2 ପିସ୍। ହଁ, ଆଉ ଆଞ୍ଜେଲର ବି, ଆଞ୍ଜେଲ ପାଇଁ ବନେଇଥିଲି ବଡ଼ ଚିଙ୍ଗୁଡ଼ି, ସେ ଛୋଟ ଚିଙ୍ଗୁଡ଼ି ଖାଏନି, ତ ବଡ଼ ଚିଙ୍ଗୁଡ଼ି ସେମିତି ପିଆଜ ଦେଇକି ଭାଜିଥିଲି, ତ ସିଏ ସେଇଟା ଖାଇଦେବ। ମୋର
ଥାଏ।
କଣ?
ଅଛି ସେ ଅଛି ମୋ ପାଇଁ।
କାଲି ପାଇଁ ଅଛି। ଏଇଟା ଖାଉ କି ରଖିଦେବି?
ପନିର ନାହିଁ, ଅଛି ଚଣା।
କାଲି ଇଏରେ ଦେଇଦେବି, ଏମିତି ଚଣା ଇଏ କରିକି ସ୍ନାକ୍ସ।
ନା, ସ୍ନାକ୍ସ ଦିଅ ନା, ପ୍ଲିଜ ପ୍ଲିଜ।
ଆଉ?
ତମେ ଶୁଣି ଆଉ ମୁଁ ଭାବୁଛି ତତେ ଟିଫିନ ଦେ, ଲଞ୍ଚ ଦେଇଦଉ, ତତେ ସ୍ନାକ୍ସ ବାନାନା ଦେଇଦଉ।
ତ ହେଇଗଲା ମୋର ଏଇଟା ଡିନର। ମୁଁ ଯାଉଛି, କାହିଁକିନା ଡିନର ମୋତେ ହେଭି ହେଭି ଲାଗୁଛି ସନ୍ଧ୍ୟାବେଳୁ। ଆକ୍ଚୁଆଲି ଯୋଉ ରାଶି ଆମର ଦାନ୍ତିକିଲି ଆସେ ନା ବ୍ରହ୍ମପୁର ଷ୍ଟାଇଲ୍, ସେଇଟା ମୁଁ ଖାଇ ଦେଇଥିଲି, ତ ସେଥିପାଇଁ ମୋତେ ଟିକେ ହେଭି ହେଭି ଲାଗୁଛି। ତ ଏତିକ ମୋର ଡିନର ହେଇଯିବ ଆଜି। ଚାଲେ, ତୁ ଖାଇବୁ ଯଦି ତୋର ପାଇଁ ରଖିଦେଇଛି।
କାଲି ସଟରଡେ ଥିଲା ଆଉ ସଟରଡେ ଆମେମାନେ ଏମିତି ହିଁ ଘରେ ବସି ବସି ବୋର୍ ହେଉଥିଲୁ। ତ ପଣ୍ଡାବାବୁ କହିଲେ କି ଚାଲ ଗୋଟେ ରାଉଣ୍ଡ ମାରିକି ଆସିବା। ରାଉଣ୍ଡ ମାରିକି ଆସୁ ଆସୁ ବାହାରେ ଡିନର ମଧ୍ୟ କରିକି ଆସିଲୁ। ତ ସେଥିପାଇଁ ତା ସାଇଡ଼୍ରେ ଗୋଟେ ପନିପରିବା ଦୋକାନ ଥିଲା। ତ ପନିପରିବା ଯେହେତୁ ଦୋକାନ ଥିଲା, ସେଥିପାଇଁ ଟିକେ ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ ସବୁ ନେଇକି ଆସିଥିଲି। ଏଇଠି ଭେଜିଟେବୁଲ୍ ଆଣିଲା ପରେ ତାକୁ ଯଦି ଚପ୍ ନ କରିକି ମୁଁ ରଖେ ନା, ମୋତେ ରୋଷେଇ କଲାବେଳକୁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହୁଏ। ଯେମିତିକି କିଛିଟା ପନିପରିବା ମୁଁ କାଟିପାରେନି ଟାଇମ୍ ଅଭାବରୁ, ତ ସେଇଟା ପଚି ମାନେ ରହି ରହି ସଢ଼ିଯାଏ, ତ ସେଥିପାଇଁ ନଷ୍ଟ ହେଲା ପରିକା ଲାଗେ। ତ ମୁଁ ଭାବିଲି କି ମିଲ୍ ପ୍ଲାନିଂଟା କରିଦେଲେ ଭଲ। ସେଥିପାଇଁ 2 ସପ୍ତାହ ହେଲା ତାକୁ ମିଲ୍ ପ୍ଲାନିଂ କରୁଛି। ନର୍ମାଲି ଭେଜିଟେବୁଲ୍ ସପିଂ ଏସବୁ ମୁଁ ମୋ ହିସାବରେ ହିଁ କରେ, ପଣ୍ଡା ବାବୁ ସେମିତିଆ କିଛି କରନ୍ତିନି। ଯଦି ଆମେ ମିଶିକି ବାହାରକୁ ଗଲୁ, ତାହେଲେ ଦୁଇ ଜଣଙ୍କ ଚଏସ୍ର ଭେଜିଟେବୁଲ୍ ଆସେ, ନହେଲେ ଯାହା ଘର ମାନେ ଘରେ ଯାହା ଦରକାର ଭେଜିଟେବୁଲ୍, ସେସବୁ ମୁଁ ଅନଲାଇନ୍ରୁ ହିଁ ମଗେଇ ଦିଏ। ପ୍ରାୟ ମୋର ଅନଲାଇନ୍ରେ ହିଁ ଚାଲେ। ଯାହା ସରିଥାଏ ପୁଣି ଗୋଟେ ଗୋଟେ କରିକି ମଗାଏ। ଆଉ ମୋର ଅଲମୋଷ୍ଟ 5 ଦିନ ପାଇଁ ସବୁବେଳେ ମୁଁ ମିଲ୍ଟା ପ୍ଲାନ୍ କରିକି ରଖେ, କାହିଁକିନା ସଟରଡେ ସଣ୍ଡେ ନିଜର ମନ ଇଚ୍ଛାରେ କେତେବେଳେ କ'ଣ ଯଦି ଛୁଆମାନଙ୍କର ଡିମାଣ୍ଡ ହେବ, ସେଇ ହିସାବରେ ରୋଷେଇ ବନିବ କହିକି।
ଏଇଠି ଆଞ୍ଜେଲକୁ ଦାୟିତ୍ୱ ଦିଆହେଇଥିଲା କି ମାମା, ତୁ ଯାହା କରୁଛୁ କରେ, ଆଜି ମୁଁ ତୋତେ ଯେହେତୁ ମଲ୍ଟିପ୍ଲିକେସନ୍ ପଢ଼େଇଛି 2 ଘଣ୍ଟା ବସିକି, ସେଥିପାଇଁ ଆନ୍ସିକୁ ସମ୍ଭାଳିବା ଦାୟିତ୍ୱ ହେଲା ତୋର। ତ ମୁଁ ଘଣ୍ଟାକରେ ଯାହା ମୋର ମାନେ ଭେଜିଟେବୁଲ୍ କଟାକଟି, କିଛିଟା କଟାକଟି କରିକି ସକାଳୁ ରଖିଦେଇଥିଲି ରୋଷେଇ ଟାଇମ୍ରେ, ମାନେ ଲଞ୍ଚ ଟାଇମ୍ରେ, ଆଉ କିଛିଟା ଏବେ କଟ୍ କରିକି ରଖୁଛି। ଯେମିତିକି ଦେଖିଲେ, ଆମର ଛୁଇଁ ଅଣା ହେଇଥିଲା, ତ ଛୁଇଁକୁ କାଟିକି ରଖିଦେଲି, ଫୁଲକୋବିକୁ କାଟିକି ରଖିଦେଲି, ଲାଉ କାଟିଦେବି, ତ ଆଉ ଧନିଆ, ପୁଦିନା ଏଇସବୁ ଥିଲା, ତ ତାକୁ ଯଦି ବାହାର ନ କରିକି ରଖିବି ତାହେଲେ ସେଇଟା ବି ସଢ଼ିଯିବ। ତ ସେଇ ସବୁ ବହୁତ ସାରା ଜିନିଷ ଥାଏ, ଆହୁରି ବି ବହୁତ ସାରା ଜିନିଷ ହେଇପାରିଲାନି, ବଟ୍ ଯେତିକି ହେଇଛି ମୁଁ ବହୁତ ଟ୍ରାଏ କରିଛି କରିବା ପାଇଁ, ଯେମିତିକି ମୋର ୱିକ୍ଟା ଗୋଟେ ସ୍ମୁଥରେ ଚାଲିବ। ଆଉ ଯେହେତୁ ମୁଁ ଏବେ ଟିକେ ମୋର ୱେଟ୍ ଲସ୍ ପ୍ରତି ବି ଧ୍ୟାନ ଦେଉଛି, ଆପଣମାନେ ଡିଫରେନ୍ସ ମଧ୍ୟ ନୋଟିସ୍ କରିକି ବହୁତ ଜଣ ମୋତେ ପଚାରିଛନ୍ତି କି ଦିଦି, କ'ଣ କରୁଛନ୍ତି, କ'ଣ କରୁଛନ୍ତି? ମୁଁ ଆଗରୁ ଆପଣମାନଙ୍କୁ ଏଥିପାଇଁ କହିଲିନି କି ମୁଁ ଟିକେ ରିଜଲ୍ଟ ମୋର ମାନେ ମୁଁ ନିଜେ ଫିଲ୍ କରେ, ମୋର ପୁରୁଣା କପଡ଼ାରେ ମୁଁ ନିଜେ ଫିଟ୍ ହୁଏ, ତାପରେ ଯାଇକି ଆପଣମାନଙ୍କୁ କହିବି। କାହିଁକିନା ଆଫ୍ଟର ପ୍ରେଗନେନ୍ସି ଏବେ ଜଷ୍ଟ ମୋର ୱାନ୍ ଇୟର୍ ହିଁ ହେଇଛି ପୋଷ୍ଟପାର୍ଟମ୍କୁ, ତ ଏତେ ସହଜ ନାହିଁ ଏତେ ସବୁ ଯେଉଁ ବର୍ଷ ବର୍ଷେ 2 ବର୍ଷର ଫ୍ୟାଟ୍କୁ ଏତେ ଜଲ୍ଦି ମେଲ୍ଟ ଆଉଟ୍ କରିବା। ବଟ୍ ମୁଁ କରିସାରିଲିଣି, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଟିକେ ବି କରିଦେଲେ ମୁଁ ମୋର ଆଇଡ଼ିଆଲ୍ ୱେଟ୍ରେ ପହଞ୍ଚିଯିବି। ସେଇଟା କେମିତି କ'ଣ ଆପଣମାନଙ୍କୁ ଡିଟେଲ୍ସରେ ସବୁ କହିବି, ଟିକେ ମୋତେ ଟାଇମ୍ ଦିଅନ୍ତୁ। ଟିକେ ମୁଁ ମୋର ରୁଟିନ୍କୁ ସେଟଅପ୍ କରୁଛି। ଏବେ ବହୁତ ସାରା ରୁଟିନ୍ରେ କିଛି ମୁଁ ଚେଞ୍ଜେସ୍ କରିଛି। ଛୁଆମାନଙ୍କୁ ଏକ୍ସଟ୍ରା କେମିତି ଟାଇମ୍ ଦେବି, ନିଜକୁ କେମିତି ଟାଇମ୍ ଦେବି, ନିଜର ୟୁଟ୍ୟୁବ୍ ଯେଉଁ କାମ କରୁଛି ତା ପ୍ରତି କେମିତି ଟାଇମ୍ ଦେବି, ବ୍ରାଣ୍ଡ ମାନଙ୍କର ବହୁତ ସାରା ପ୍ରଡ଼କ୍ଟ ଆସିଯାଏ, ସେମାନଙ୍କୁ କେମିତି ଟାଇମଲି ଡେଲିଭର କରିବି, ଏମିତି ବହୁତ ସାରା ଜିନିଷ ଥାଏ। ତ ସେଥିପାଇଁ ମୋତେ ସବୁ କିଛି ମ୍ୟାନେଜ୍ କଲାବେଳକୁ ହୁଏନି, କେତେବେଳେ କେତେବେଳେ ଲେଟ୍ ହେଇଯାଏ। ଯେମିତି ଆଜି ଦେଖିଲେ ଡିନରଟା ମୋର ଲେଟ୍ ହେଇଯାଇଥିଲା, ସେମିତି ଡିନରଟା ବେଳେବେଳେ ଲେଟ୍ ହେଇଯାଏ, ଲଞ୍ଚଟା ଲେଟ୍ ହେଇଯାଏ। ବଟ୍ ଟ୍ରାଏ କରେ କି ମୁଁ ମୋର ସବୁ ଜିନିଷ କେମିତି ମ୍ୟାନେଜ୍ କରିପାରିବି। ତ ଏଇଟା ଥିଲା ହିଁ ମୋର ଗୋଟେ ମାନେ କ'ଣ କହିବି, ଗୋଟେ ସିକ୍ରେଟ୍ କହିଲେ ଆପଣମାନଙ୍କୁ ଭୁଲ ହେବନି କି ମୋର ମନର କଥା କହିଲେ ଭୁଲ ହେବନି। ମୁଁ ସବୁ ଜିନିଷ କରେ, ବାକି ଅଧଘଣ୍ଟେ ଘଣ୍ଟେ
ଯେହେତୁ ସବୁ ପନିପରିବା ଅଧା ଅଧି କଟାକଟି କରିକି ଫ୍ରିଜ୍ଟା ଖାଲି ହେଇଯାଇଥିଲା, ତ ମୁଁ ଭାବିଲି କି ଟିକେ ପୋଛାପୋଛି କରିଦେବା। ପୋଛାପୋଛି କରିଦେଲେ ନା ଫ୍ରିଜ୍ଟା ପୁଣି ଆଉଥରେ ସପ୍ତାହ ପାଇଁ ବି ରେଡ଼ି ହେଇଯିବ। ସବୁ ଜିନିଷକୁ ତ ମେଣ୍ଟେନାନ୍ସ ଦରକାର ହିଁ ଦରକାର। ତ ଏଇଠି ଖାଲି କପଡ଼ାରେ ହିଁ ପୋଛି ଦେଉଛି, କାହିଁକିନା ଓଦା କପଡ଼ାରେ ପୋଛିଦେଲେ ମୋତେ ଟିକେ ଭଲ ଲାଗେ, ଆଉ ନର୍ମାଲି ଏତେ ଗନ୍ଧିଆ ବି ହେଇନଥିଲା, ତ ସେଥିପାଇଁ। ଆଉ ତାପରେ ସବୁ ଜିନିଷ ସେଟ୍ କରିଦେବି। ଆଉ ହଁ, ଆପଣମାନଙ୍କୁ ତ ଦେଖେ ହିଁ ନାହିଁ କି କ'ଣ କ'ଣ ମିଲ୍ ପ୍ରିପାରେସନ୍ କରିଥିଲି, ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ, ତ ଆପଣମାନେ ବି ଆପଣଙ୍କର ଫ୍ୟାମିଲିର ରିକ୍ୱାରମେଣ୍ଟ ହିସାବରେ ମିଲ୍ ପ୍ରିପେୟାର କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ ପ୍ରିପେୟାର।
ଟାଇମ୍ ଆସିକି ହେଇଯାଇଥିଲା 11ଟା ପାଖାପାଖି। ତ ଏବେ ଦେଖନ୍ତୁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମର ବିନ୍ସକୁ ଏମିତି ତାର ଉପର ଗୁଡ଼ା, ଡିମ୍ଫ ଗୁଡ଼ା ସବୁ କାଢ଼ିକି ରଖିଦେଇଛି, ଫୁଲକୋବିକୁ କାଟିକି ରଖିଛି, ତା ସହିତ ଗୋଟେ ମିକ୍ସ ଭେଜ୍ ସବଜି ବନେଇବି ଡାଲମା ପାଇଁ, ଏଇସବୁ କାଟିକି ରଖିଦେଇଛି। ଫୁଲକୋବି କାଲି ଆଞ୍ଜେଲର ଟିଫିନରେ ଯିବ, ଫୁଲକୋବି ପନିର ତରକାରୀ, ତ ତାକୁ ଫୁଲକୋବିକୁ ଟିକେ ହଳଦୀ ଲୁଣ ପାଣିରେ ତାକୁ ବଏଲ୍ କରିକି ରଖିଦେଇଛି। ତା ସହିତ ଧନିଆ, ପୁଦିନା ଆଉ ଛୁଇଁ, ଲାଉକୁ କାଟିକି ରଖିଦେଇଛି। ଦୁଇ ପ୍ରକାର ଚଣାକୁ ବି ରେଡ଼ି କରିଛି, ଯେଉଁଟାକି ହେଉଛି ଆମର କାବୁଲି ଚଣା ଆଉ ଗୋଟେ ହେଉଛି ଆମର ରାଜମା। ବଟ୍ ରାଜମାକୁ ମୁଁ ମାନେ ଟିକେ ଭୁଲିଗଲି ତାକୁ ବଏଲ୍ କରିବା ପାଇଁ, ତ ଖାଲି ବତୁରେଇକି ରଖିଦେଇଛି। ତାକୁ ପୁଣି ଆଉଥରେ ମାନେ କାଲି ସକାଳୁ ହିଁ କୁକର୍ରେ ସିଟି ମାରିକି ତାକୁ ଫ୍ରୋଜେନ୍ କରିଦେବି। ରାଜମା ଆଉ ଚଣାଟା ମୁଁ ସବୁବେଳେ ଫ୍ରୋଜେନ୍ କରିକି ରଖେ, କାହିଁକିନା ଯେତେବେଳେ ରିକ୍ୱାରମେଣ୍ଟ ହୁଏ ମୋତେ ଗରମ ପାଣିରେ ମୁଁ ପକାଇକି ତାକୁ କରେ। ଏଇଟା ବି ମୁଁ ମୋର ଏକ୍ସପିରିଏନ୍ସରୁ ଧୀରେ ଧୀରେ ମାନେ ଦେଖିକି ଶିଖିଛି। ନର୍ମାଲି ମୁଁ ବି ମିଲ୍ ପ୍ରିପାରେସନ୍ର ବହୁତ ସାରା ଭିଡ଼ିଓ ଦେଖେ, ସତ କହିବାକୁ ଗଲେ ସେଇଥିରୁ କିଛିଟା ଆଇଡ଼ିଆ ନେଇକି ମୁଁ ମୋର ନିଜର ମିଲ୍ ପ୍ରିପାରେସନ୍ କରେ। ତ ଏବେ ଆସିବା କିଚେନ୍ର କ୍ଲିନିଂ ଟାଇମ୍, କାହିଁକିନା କଟାକଟି କରିକି ଯାହା ଅବସ୍ଥା ହେଇଥିଲା କିଚେନ୍ର, କ'ଣ କରିବି ଆପଣମାନଙ୍କୁ। ତ ସବୁଗୁଡ଼ା ଫ୍ରିଜ୍ରେ ରଖି ସାରିଲା ପରେ ଏବେ କିଚେନ୍ଟା ଫଟାଫଟ ସେ କ୍ଲିନ୍ କରିଦେବା। କ୍ଲିନିଂ ପାଇଁ ମୋତେ ହାର୍ଡ଼ଲି ଗୋଟେ 10 ମିନିଟ୍ ଲାଗିଲା। ବେଶୀ ଡିପ୍ କ୍ଲିନିଂ ତ ମୁଁ କଲିନି, ଯାହା ଯେଉଁ ପନିପରିବା ଚୋପା ଏସବୁ କାଢ଼ି ସାରିଲା ପରେ ଟିକେ ଫଟାଫଟ ସେ ମାନେ ଗୋଟେ ଓଦା କପଡ଼ାରେ ଟିକେ ପୋଛି ନେଲି। ଆଉ ସକାଳୁ ଯାହା ଯେଉଁ ହାଉସ୍ ହେଲ୍ପର୍ ମୋର ଆସିବେ, ସିଏ ଆସିକିନା ଯାହା ଡିପ୍ କ୍ଲିନିଂ କରିବା କଥା
ମୋତେ ଡେଲିଭର ହେଲା। ଏଇଟା ହେଉଛି ସେଇ ପାର୍ସଲ। ମାନେ ବହୁତ ବଢ଼ିଆ ଲାଗୁଛି ପିନ୍ଧିଲା ପରେ। ଆଜିକାଲି ବହୁତ ଜଣ ଜାଣିଥିବେ କି ମାନେ କୋଟ୍ ସେଟ୍ ଉପରେ ବହୁତ ଟ୍ରେଣ୍ଡ ଚାଲିଛି। ତ ମୋତେ କୋଟ୍ ସେଟ୍ ଗୋଟେ ଏମିତି ଦରକାର ଥିଲା କି କୁର୍ତ୍ତୀ ଟାଇପ୍ର ବି ହେଉଥିବ, ପ୍ଲସ୍ ମାନେ ସୁନ୍ଦର ବି ଦେଖାହେଉଥିବ, ଆଉ ପ୍ଲାଜୋ ଆଉ ତାର କୁର୍ତ୍ତାଟା ଦୁଇଟା ଯାକ ଏକା ଥିବ।
ଏଇଟାକୁ ବହୁତ ଦିନ ହେଲା ୱିଶ୍ ଲିଷ୍ଟରେ ରଖିଥିଲି କି କେବେ ଗୋଟେ କିଣିବି, କେବେ ଗୋଟେ କିଣିବି। ବହୁତ ଦିନରୁ ଭାବୁଥିଲି କି ୱିଶ୍ ଲିଷ୍ଟରେ ରଖିଥିଲି କି କିଣିବି କିଣିବି, ଫାଇନାଲି କିଣିଦେଲି। କାଲି ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଗଲା। ଏବେ ଯେହେତୁ ଆମାଜନରେ ଚାଲିଛି ଗ୍ରେଟ୍ ଫ୍ରିଡମ୍ ଫେଷ୍ଟିଭାଲ ସେଲ୍, ଯେଉଁଟାକି ଆପଣମାନଙ୍କୁ 1ରୁ ନେଇକି 6 ଯାଏଁ ଅଛି, ମାନେ 6 ଅଗଷ୍ଟ ଯାଏଁ ଅଛି। ତ ଆପଣମାନେ ସେଇଥିରେ ବହୁତ ସାରା ଡିସକାଉଣ୍ଟର ପ୍ରଡ଼କ୍ଟ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ବହୁତ ସାରା ବ୍ରାଣ୍ଡର ବି କପଡ଼ା ମିଳିଯିବ ଡିସକାଉଣ୍ଟରେ, ଆଉ ସେମ୍ ଡେ ଡେଲିଭରି ସହିତ ଆପଣମାନଙ୍କୁ ଇଜି ରିଟର୍ନ ପଲିସି ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଏଇଟା ମୁଁ କାଲି ହିଁ ଅର୍ଡ଼ର କରିଥିଲି, ଗୋଟେ ଦିନ ଭିତରେ ପହଞ୍ଚିଗଲା। ସାଇଡ଼୍ରେ ମୁଁ ପୁରା ଫୁଲ୍ ଲଗେଇଦେବି। ତ ଏବେ ଟ୍ରାଏ କଲି ତ ବହୁତ ବଢ଼ିଆ ଫିଟିଂ ଫିଟିଂ ଆସୁଛି, ଆଉ ତା ସହିତ ପିନ୍ଧିଲା ପରେ ଗୋଟେ ବହୁତ କମ୍ଫର୍ଟେବଲ୍ ଲାଗୁଛି। ଯେହେତୁ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ଏଇଟା ବହୁତ ବଢ଼ିଆ ଅଛି, ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି ନେବେ, ତାହେଲେ ମୁଁ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ପାଇଁ ଚାହିଁବି, ଯେଉଁଟାକି ହେଉଛି କାଲି ଆକ୍ଚୁଆଲି ମୁଁ ମୋର ଯେଉଁ ବେଡ୍ ଷ୍ଟୋରେଜ୍ କାଢ଼ିଥିଲି, ସେଇଥିରେ ବହୁତ ସାରା ଏମିତି ଆମର ଡ୍ରେସ୍, ଯେଉଁଟାକି 2-3 ବର୍ଷ ପୁରୁଣା ଡ୍ରେସ୍ ବି ମୁଁ ସାଇତିକି ରଖିଛି, କାହିଁକିନା ସେ ଟାଇମ୍ରେ ଯାହା ଏମିତି ପତଳା ଥିଲି, ତାପରେ due to my pregnancy, delivery ଏସବୁ ପାଇଁ ମୋର ୱେଟ୍ ବହୁତ ଉପରକୁ ପଳେଇଥିଲା। ବଟ୍ ଏବେ ଖସି ଖସି ବହୁତ ମାନେ ଲୋକୁ ପଳେଇ ଆସିଲିଣି। ଆହୁରି ବି ଟାର୍ଗେଟ୍ ଅଛି 3-4 କିଲୋ, ବେଶୀ ନାହିଁ, ବଟ୍ ସେଇଟା କମିଗଲେ ମୁଁ ମୋର ଆଇଡିଆଲ୍ ୱେଟ୍କୁ ପଳେଇ ଆସିବି। ବଟ୍ ତା ଆଗରୁ ମୁଁ ଗୋଟେ ଡ୍ରେସ୍ ଏମିତି ହିଁ ଟ୍ରାଏ କଲି ରାଣ୍ଡମଲି, ଆଉ ସେ ଡ୍ରେସ୍ଟା ଏତେ ସୁନ୍ଦର ହେଇଗଲା, ମୁଁ ଆପଣମାନଙ୍କୁ କ'ଣ କହିବି। ସେଇଟା ହେଉଛି ଏଇ ଡ୍ରେସ୍। ମୁଁ ସାଇଡ଼୍ରେ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି। ଏଇଟା ଯଦି ଆପଣମାନେ ମୋର ବହୁତ ପୁରୁଣା ବ୍ଲଗ୍ ଦେଖିଥିବେ, ତାହେଲେ ଆପଣମାନଙ୍କୁ ଜଣାଥିବ। ତ ଏଇଟା ହେଉଛି ଆମାଜନରୁ ହିଁ ଏଗେନ୍ ବାଏ ହେଇଥିଲା। ତା ସହିତ ଏଇଥିରେ ମାନେ ଗୋଟେ କି ଦୁଇଥର ପିନ୍ଧିଥିବି, ତାପରେ ମୋତେ ଆଉ ହେଲାନି, କାହିଁକିନା ମୋ ୱେଟ୍ ବହୁତ ବଢ଼ିଗଲା। ତ ଏଇଟା 2023ର ଜନ୍ମାଷ୍ଟମୀର ଡ୍ରେସ୍ ମୋର। ତ ଏବେ 2 ବର୍ଷ ପୁରୁଣା କହିଲେ ଚଳେ, ବଟ୍ ନୂଆ ହେଇକି ଅଛି। ଆପଣମାନଙ୍କୁ ଆ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆମାଜନରୁ ହିଁ ନେଇଥିଲି। ଏମିତିଆ ପିଙ୍କ କଲର୍ ମୋ ପାଖରେ କିଛି ଏତେ ନଥିଲା, ତ ସେଥିପାଇଁ ମୁଁ ପିଙ୍କ କଲର୍ଟା ନେଇଛି। ଏଇଟା ହେଉଛି ପ୍ଲାଜୋଟା, ଆଉ ତା ସହିତ ଏଇଟା ହେଉଛି ଦୁପଟ୍ଟା। ଦୁପଟ୍ଟାଟା ବି ବହୁତ ବଢ଼ିଆ ଅଛି। ଏମିତି ସାଇଡ଼୍ ଆପଣମାନେ ଆରାମସେ ମାନେ କରିପାରିବେ, ନାହିଁ ତ ଏମିତି ନର୍ମାଲି ଯେମିତି ଆମେ ଦୁପଟ୍ଟା କ୍ୟାରି କରୁ, ସେମିତିଆ ବି କ୍ୟାରି କରିପାରିବେ। ଏଇଟା ବି କଟନର ଯେହେତୁ ଥିଲା, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ସେଇ ଡ୍ରେସ୍। ତାପରେ ମୁଁ ଆଉ କିଛିଟା ଜିନିଷ ନେଇଛି, ଯେଉଁଟାକି ହେଉଛି ଗୋଟେ ମେକଅପ୍ ରିମୁଭିଂ ହାଇଡ୍ରା ୱାଇପ୍ସ ନେଇଛି, ଯେଉଁଟାକି ହେଉଛି ମଦର ସ୍ପର୍ଶର। କାହିଁକିନା ମୁଁ ଶୁଣିଛି ମଦର ସ୍ପର୍ଶର କାଫି ନ୍ୟାଚୁରାଲ୍ ହେଇଥାଏ ଜିନିଷ ଗୁଡ଼ା, ଆଉ ମେକଅପ୍ ରିମୁଭ୍ କରିବା ପାଇଁ ଡେଲି ବେସିସ୍ରେ କି ଗୋଟେ ଦିନ 2 ଦିନ ଛାଡ଼ିକି ମୋତେ ଯାହା ହେଲେ ବି ଟିକେ ବିବି କ୍ରିମ୍ ହେଇଗଲା କି କମ୍ପାକ୍ଟ ହେଇଗଲା, ଏସବୁ ଆପ୍ଲାଏ କରିବାକୁ ପଡ଼େ ଭିଡ଼ିଓ ଚକ୍କରରେ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଏଇଟାକୁ ଟ୍ରାଏ କରିବା, ଆଉ ଏଇଟା ସେଥିପାଇଁ ଆଣିଛି। ୟୁଜ୍ କଲା ପରେ ଜଣାପଡ଼ିବ। ଏଥିରେ 30ଟା ୱେଟ୍ ୱାଇପ୍ସ ଅଛି। ଆଉ ଗୋଟେ ଜିନିଷ ଯେଉଁଟାକି ମୋର ଆଜିକାଲିକା ଫେଭରେଟ୍, ଏଇଟା ହେଉଛି ମାର୍ସର ଲିପଷ୍ଟିକ୍। ଆପଣମାନେ ପଚାରନ୍ତି ସବୁବେଳେ କି କେଉଁ ଲିପଷ୍ଟିକ୍ଟା ଲଗେଇଲେ ଟିକେ ଲଙ୍ଗ୍ ଲାଷ୍ଟିଂ ଦେବ। ମୁଁ କାହିଁକିନା ନର୍ମାଲି ଭିଡ଼ିଓ ଚକ୍କରରେ ଯଦି ମୁଁ ଲଗେଇଥାଏ, ପୁରା ଦିନ ସାରା ମୋ ଲିପ୍ସରେ ସେଇଟା ଥାଏ, ମୁଁ ଆଉ ତାକୁ ରିଆପ୍ଲାଏ କରେନି। ଏଇଟା ସେମିତିଆ ଗୋଟେ ମାର୍ସର ଲିପଷ୍ଟିକ୍, ଯେଉଁଥିରେ କି ତିନିଟା ସେଟ୍ ଆପଣମାନଙ୍କୁ ମିଳିଯିବ ତିନିଟା କଲର୍ର। ଯଦି ଆପଣମାନଙ୍କୁ ଡାର୍କ ଦରକାର, ଡାର୍କ କଲର୍ ବି ଅଛି, ତାଠୁ ଟିକେ ରେଡ୍ ଅଛି, ତାଠୁ ଟିକେ ପିଚ୍ ଟାଇପ୍ର ରେଡ୍ ଅଛି। ତ ତିନିଟା କଲର୍ ଆପଣମାନଙ୍କୁ ମିଳିଯିବ। ତ ଏଇଟା ମୋତେ ବଢ଼ିଆ ଲାଗିଲା, ଏଇଟାକୁ ମୁଁ କ୍ୟାରି କରେ। ଏ ରେଡ଼୍ଟାକୁ ତ ଏବେ ପର୍ଯ୍ୟନ୍ତ ଏତେ କ୍ୟାରି କରିନି, ଦୁଇ ତିନି ଥର କରିଛି, ବଟ୍ ଏଇ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ବ୍ରାଉନିସ୍ ଟାଇପ୍ର କଲର୍ଟା ଟିକେ ଭଲ ଲାଗେ, ପିଚ୍ଟା ବି ବହୁତ ବଢ଼ିଆ ଅଛି। ତିନିଟା ଯାକ କଲର୍ ବହୁତ ବଢ଼ିଆ ଅଛି। ତ ଏଇଟାକୁ ଚାହିଁଲେ ବି ଆପଣମାନେ ନେଇପାରିବେ, ଅଫର୍ରେ ଆପଣମାନଙ୍କୁ ମିଳିଯିବ। ଆଉ ଗୋଟେ ନେଇଛି ଲିପ୍ ବାମ୍, ଯେଉଁଟାକି ଆସୁ ଆସୁ ଆଞ୍ଜେଲ ହଡ଼ପି ଦେଲା କି ମାମା, ମୋତେ ଏଇଟା ମୁଁ ନେଇଯିବି, ଏଇଟା ମୁଁ ନେଇଯିବି। ମୁଁ କହିଲି ନାଇଁ, ମୁଁ କଦାପି ଦେବିନି। ଏଇଟା ହେଉଛି ଡଟ୍ ଆଣ୍ଡ କିର ଲିପ୍ ବାମ୍ଟା। କେତେ କ୍ୟୁଟ୍, କେତେ ସୁନ୍ଦର ଦେଖନ୍ତୁ, ମାନେ ଏତେ ଗୁଲଗୁଲିଆ ହେଇଛି। ଏଇଟାକୁ କ'ଣ ଲଗେଇବ, ମୋତେ ଲାଗେ କି ଏମିତି ସୋପିସ୍ ଭଳିଆ ରଖିବ। ତ ଆ ଉପରେ ଯେଉଁ କେପ୍ଟା ଅଛି, ଆର ପୁରା କେପ୍ ପରିକା ହେଇଛି। ଆଉ ଫ୍ରେଗ୍ରେନ୍ସର କ'ଣ କଥା କହିବି, ଆମେ ଯେଉଁ ଛୋଟବେଳେ ଯେଉଁ ଲିପ୍ ବାମ୍ ଆମେମାନେ ଲଗାଉଥାଉ, ଯେମିତିଆ ଷ୍ଟ୍ରବେରୀ ଗୋଟେ ବାସ୍ନା ଆସେ ନା, ସେମିତିଆ ପୁରା ଡିଟୋ ସେମିତିଆ ହିଁ ବାସ୍ନା ଅଛି। ଆଉ ଓଠରେ ଲଗେଇଲା ପରେ ପୁରା ମଏଶ୍ଚର ହେଇକି ରହିବ, ଗୋଟେ ଲାଇଟ୍ ଟିଣ୍ଟ କଲର୍ ସିଏ ଛାଡ଼ୁଛି। ତ ଆପଣମାନେ ବି ଏଇଟାକୁ ନେଇପାରିବେ।
ତ ଏଇଟା ଥିଲା ମୋର ଆମାଜନର ସପିଂ। ସବୁଗୁଡ଼ା ଲିଙ୍କ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସ ମିଳିଯିବ।
ତ ସବୁ ଜିନିଷ ସେଟ୍ କରିସାରିଲା ପରେ କିଚେନ୍ର ଆସିଗଲି ଲିଭିଂ ରୁମ୍କୁ। ଲିଭିଂ ରୁମ୍ଟା ଟିକେ ଅସଜଡ଼ା ହେଇକି ପଡ଼ିଥିଲା, ତ ସେଥିପାଇଁ ତାକୁ ଟିକେ ସଜାସଜି କରିଦେଲି ଯେତିକି ପାରିଲି, କାହିଁକିନା କପଡ଼ା ଗୁଡ଼ା ବହୁତ ସାରା ଆପଣମାନେ ଚେୟାର ସାଇଡ଼୍ରେ ଦେଖିପାରୁଥିବେ। ସେସବୁ କାଲି ସକାଳୁ ହିଁ ମୁଁ ସଜାଡ଼ା ସଜଡ଼ି କରିବି। ଏବେ ତ ଆଉ ପେସେନ୍ସ ନାହିଁ, କାହିଁକିନା ରାତି 12:30 ପରେ ହେଲାଣି। ତ ଯେତିକି ଯାହା ପାରିବି ସେତିକି କରିଦେବି। ଏଇ ଯେଉଁ ଟଏସ୍ ଫଏସ୍, ଏଇସବୁକୁ ମୋତେ ଯାହା ହେଲେ ବି ତ ରଖିବାକୁ ପଡ଼େ ସବୁବେଳେ ରାତିରେ। ତ ସେଇ ସବୁକୁ ମାନେ ସଜେଇ ଦେଲା ପରେ ନା ସକାଳୁ ଯେତେବେଳେ ଉଠିବି, ମୋତେ ଗୋଟେ କ୍ଲିନ୍ ଘର ଦେଖାଯାଏ ଆଉ ଟିକେ ଭଲ ଲାଗେ ନିଜକୁ। ତ ବାସ୍, ଏମିତିଆ କରିକି ମୋର ଆଜି ସଣ୍ଡେଟା ବି ଏମିତିଆ ହିଁ ସ୍ପେଣ୍ଡ ହେଇଗଲା। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନେ ବି ଯଦି ୱେଟ୍ ଲସ୍ ମୋର ଜର୍ଣ୍ଣିରେ ସାଥ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ମୁଁ ବି ଆପଣମାନଙ୍କୁ ମୋର ଯାହା ବି routine life, weight loss related ସବୁ ଜିନିଷ ସେୟାର କରିବି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।